ସାର୍, କ'ଣ କହିବେ? ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ଗୁଳିମାଡ଼ ହେଇଛି, ଜିଲ୍ଲାର ରାଜ୍ୟର ଆଇନ ପରିସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯାହା ମୁଁ ଶୁଣିବାକୁ ମିଳୁଛି, ଯାହା ଏକ ଗୋଟେ ଦୁର୍ଘଟଣା ଘଟିଛି, ତେଣୁ ତାକୁ ନିନ୍ଦା କରୁଛି। ସେପରି ଯେଉଁଟା ବି କ'ଣ କରିଥିବେ, ତା ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଏଥିରେ କିଛି ପୋଲିସର କନଷ୍ଟେବଲ ମଧ୍ୟ ଏଥିରେ ଇନଭଲ୍ଭ ଅଛି?
ଏଏସ୍ଆଇ ଗୁଳି କରିଛନ୍ତି।
ଗୁଳି କରୁଥିବା ଗୋଟେ ଇଏ ଆସୁଛି, ସନ୍ଦେହ ଘରକୁ ଆସିଛି।
ସନ୍ଦେହ ଗୁଳି କରିଛନ୍ତି, ଏଏସ୍ଆଇ ଗୁଳି କରିଛନ୍ତି।
ଦେଖନ୍ତୁ, ପ୍ରକୃତ ଜିନିଷ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରି କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଗୋଟେ ମନ୍ତ୍ରୀ ଲେଭେଲର ଲୋକ ନିଜକୁ ସେଫ୍ ରଖିପାରୁନାହାନ୍ତି ଆଜିକାଲି ପ୍ରଶାସନିକ ସ୍ଥିତିରେ। ତେବେ ନିଜକୁ କେତେ ସୁରକ୍ଷିତ ବୋଲି, ମାନେ ମନ୍ତ୍ରିମଣ୍ଡଳକୁ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଯେ ପ୍ରକାର ଭାବରେ ଯାହାକୁ ଯେମିତି ସୁରକ୍ଷା ଦେବା କଥା ଦେଇଛି। କିଛି ନା କିଛି ଘଟଣା ତ ଘଟିଛି। ଏଇଟା ଆମେ ତାକୁ ଇନକ୍ୱାରି କରେ ସେ ସରକାର ଯାହା ନିଷ୍ପତ୍ତି କରେ।
ଏଇଟା କିଛିଟା ଢିଲା ରହୁଛି, ପୋଲିସ ବିଭାଗ ଢିଲା ରହୁଛି ବୋଲି ଆପଣ
ପୋଲିସ ବିଭାଗରେ ଢିଲା ନାହିଁ, ସମସ୍ତଙ୍କର ଠିକ୍। ଗୋଟେ ଜିନିଷ ଯେତେବେଳେ ଯାହା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ଯାହା।
କେମିତି ସ୍ମୃତି ରହିଛି ସାର୍ ନବ ଦାସଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ?
ନାଇଁ, ନିଶ୍ଚିତ ଭାବେ ଗୋଟେ ମନ୍ତ୍ରୀ ନିଶ୍ଚିତ ଭାବେ ସମସ୍ତଙ୍କ ସହିତ ଆମର।